ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଲା ପରଠୁ ମୋହନ ମାଝୀଙ୍କର ଗୋଟେ ସ୍ଲୋଗାନ ହେଲା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ସେ ଆସିଲା ଦିନଠୁ ଯେଉଁ ଅଭିଯୋଗଟା ହେଇ ଆସୁଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେହି ଭେଟି ପାରୁନାହାନ୍ତି, ସାକ୍ଷାତ କରିପାରୁନାହାନ୍ତି, ତାଙ୍କ ଦଳର ନେତା ବି ଭେଟି ପାରୁନାହାନ୍ତି, ସେଇଟାକୁ କାଉଣ୍ଟର କରିକି ନିଜ ସପକ୍ଷରେ ମତ, ନିଜ ସପକ୍ଷରେ ଲୋକପ୍ରିୟତା ଅର୍ଜନ କରିବା ପାଇଁ ସେ ଗୋଟେ ନୂଆ ସ୍ଲୋଗାନ ଦେଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ଆଉ ସେଇ ଅନୁସାରେ ସେ ପ୍ରତିଦିନ କିଛି କିଛି ଲୋକଙ୍କୁ ଭେଟୁଛନ୍ତି, ହଁ, ଲୋକମାନେ ତାଙ୍କୁ ସାକ୍ଷାତ କରୁଛନ୍ତି। ଅବଶ୍ୟ ଏବେ ଯେଉଁ ସାକ୍ଷାତକାର ଚାଲିଛି, ଏବେ କୌଣସି ଅଭିଯୋଗ ଶୁଣାଣି ସେଇଟା ନୁହେଁ, ସେଇଟା ହେଉଛି ମାନେ ସୌଜନ୍ୟମୂଳକ ସାକ୍ଷାତକାର। କାଁ ଭାଁ ତା ମଝିରେ କିଏ ଯଦି ଗୋଟେ ଗୋଟେ ଅଭିଯୋଗ ଦେଉଛନ୍ତି, ଭେଟୁଛନ୍ତି, କହୁଛନ୍ତି, ଭିନ୍ନ କଥା। ଏବେ ନୂଆ ମୁଖ୍ୟମନ୍ତ୍ରୀ ଯେହେତୁ ହେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି। ସେଇଟା ମୁଖ୍ୟମନ୍ତ୍ରୀ ମଝିରେ ଥରେ ଘୋଷଣା କଲେ। ସୂଚନା ସରକାରଙ୍କ I&PR, ଲୋକ ସମ୍ପର୍କ ବିଭାଗ ମଧ୍ୟ ଗୋଟେ ବିବୃତ୍ତି ଜାରି କଲେ ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 3ଟାରୁ 5ଟା ଲେଖେ ଲୋକଙ୍କୁ ଭେଟିବେ, ଗୁହାରି ଅଭିଯୋଗ ଶୁଣିବେ। ହଁ, ସେଇଟାକୁ ନେଇକରି ପ୍ରବଳ ଚର୍ଚ୍ଚା ହେଲା, ଲୋକ ବହୁତ ସମର୍ଥନ କଲେ। ଆମେ ବି ସମସ୍ତେ ସେଇଟାକୁ ସମର୍ଥନ କରୁଛେ। ମୁଖ୍ୟମନ୍ତ୍ରୀ ଯଦି 2 2 ଘଣ୍ଟା ଦିନକୁ ଲୋକଙ୍କର ଗୁହାରି ଶୁଣିବାରେ ସମୟ ଦେଇପାରିବ, ବହୁତ ଭଲ କଥା। ହଁ, କିନ୍ତୁ ଗତକାଲି ଗୋଟେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଶୁଣାଣି ସମ୍ପର୍କରେ ଅଭିଯୋଗ ଯେଉଁ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି ଯେ ଆସନ୍ତା 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବେ ତାଙ୍କର ଯେଉଁ 5 ନମ୍ବର ଅଭିଯୋଗ ପ୍ରକୋଷ୍ଠ, 5 ନମ୍ବର ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ସେଇଦିନ ଶୁଣାଣି ହେବ। ତେଣୁ ଲୋକମାନଙ୍କୁ, ରାଜ୍ୟର ଲୋକମାନେ ପଞ୍ଜୀକରଣ କରିବା ପାଇଁ 9ଟାରୁ 12ଟା ଭିତରେ ସେ ମଧ୍ୟ ସୂଚନା ଦିଆଯାଇଛି। ତା ମାନେ ଆମେ ଏଇଠୁ ବୁଝି ଟିକେ କନଫ୍ୟୁଜନ୍ ହେଉଛି, ସେଇଟା 1 ତାରିଖରେ ହେବ ନା 1 ତାରିଖ ଠାରୁ ନିୟମିତ ଭାବରେ ସେଇଠି ଯେଉଁ ସରକାର ବା ମୁଖ୍ୟମନ୍ତ୍ରୀ ଅତିଥି ଭବନରେ ଦେଖୁଥିଲେ, ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ନିୟମିତ ଭାବରେ ଦେଖା କରିବେ ନା କେବଳ ସେଇ ଦିନ ହେବ? କେବଳ ଯଦି ସେଇ ଦିନ ହେବ, ମୁଖ୍ୟମନ୍ତ୍ରୀ ପରା ଆମର କହିଛନ୍ତି ସବୁଦିନ ଲୋକମାନଙ୍କୁ ସାକ୍ଷାତ କରିବେ 2 2 ଘଣ୍ଟା। ଏଇଟା ସେଇ ସବୁଦିନିଆ ସାକ୍ଷାତ ବାଦେ ଏଇଟା କ'ଣ ଦୁଇ ଯେଉଁ ସାକ୍ଷାତଟା 1 ତାରିଖର ଅତିରିକ୍ତ କି ତା ବାଦ ଏଇଟା କି? ଯଦି ତାହେଲେ ବହୁତ ଭଲ। କିନ୍ତୁ ଏବେ ବର୍ତ୍ତମାନ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ହଁ, ମୁଖ୍ୟମନ୍ତ୍ରୀ ସେଥିରେ ଗୋଟେ ସେଇ ଚିଠିରେ ଲେଖାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ ସୋମବାର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ। ଏ ତ ସୋମବାରିଆ ଶୁଣାଣି ତ ଲଗାତାର ଭାବରେ ଚାଲିଛି, ଏଇଟା କେବେଠୁ ଚାଲିଛି। ଆଉ ଏବେ ବି ସେଇ ଗୋଟିଏ ନିର୍ଦ୍ଦେଶ ବଳବତ୍ତର ଅଛି, ସେଇ ନିର୍ଦ୍ଦେଶଟି କେବଳ ନବୀକୃତ ହେଲା। କିନ୍ତୁ ନୂଆ ଜିନିଷ ଥିଲା ମୁଖ୍ୟମନ୍ତ୍ରୀ ସବୁଦିନ 2 2 ଘଣ୍ଟା ଦେଖା କରିବେ ଲୋକଙ୍କୁ, ଗୁହାରି ଶୁଣିବେ, ଅଭିଯୋଗ ଶୁଣିବେ। କିନ୍ତୁ ଏବେ ଯେଉଁ କାଲି ଯେଉଁ ବିଜ୍ଞପ୍ତିଟା ବାହାରିଛି ଆର ସାଧାରଣ ଅଭିଯୋଗ ପ୍ରଶାସନ ବିଭାଗର, ତେଣୁ ସେଇଥିରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ କିଛି ସ୍ପଷ୍ଟ ହୋଇପାରୁନି ଯେ ମୁଖ୍ୟମନ୍ତ୍ରୀ ସବୁଦିନ ସାକ୍ଷାତ କରିବେ ନା ସେଇ 1 ତାରିଖ ଦିନ କେବଳ ସାକ୍ଷାତ କରିବେ ନା 1 ତାରିଖ ଠାରୁ ନିୟମିତ ଲୋକଙ୍କୁ ସାକ୍ଷାତ କରିବେ। ତେଣୁ ଏଭଳି କିଛି ଯେଉଁ ଆମ୍ବିଗ୍ୟୁଟି ରହୁଛି ବିଜ୍ଞପ୍ତି, କାରଣ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ନା ମୁଁ ସବୁଦିନ 2 2 ଘଣ୍ଟା ଲେଖେ ଭେଟିବି, ଯେ ଲୋକ ଖୁସି ହେଇଯାଇଛନ୍ତି। ଲୋକ ବିଭିନ୍ନ ଅଞ୍ଚଳରୁ ଆସି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ମଧ୍ୟ ଚାହୁଁଛନ୍ତି ସେଇ 2 ଘଣ୍ଟା ଭିତରେ। ତେଣୁ ଲୋକମାନଙ୍କୁ ପାଇଁ ଅବଗତି ପାଇଁ ସୂଚନା ଲୋକ ସମ୍ପର୍କ ବିଭାଗ ହେଉ ବା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ପକ୍ଷରୁ ହେଉ, ଗୋଟେ ସ୍ପଷ୍ଟୀକରଣ, ଗୋଟେ ସ୍ପଷ୍ଟ ସୂଚନା ଲୋକଙ୍କୁ ଦିଆଯାଉ, ଗଣମାଧ୍ୟମରେ ପ୍ରସାରିତ କରାଯାଉ ଯେ ମୁଖ୍ୟମନ୍ତ୍ରୀ ସବୁଦିନ ଲୋକଙ୍କର ଯେଉଁ ଘୋଷଣା, ପୂର୍ବ ଘୋଷଣା, ସବୁଦିନ ଲୋକଙ୍କୁ ଭେଟିବେ, ସେଟା ଭେଟିବେ ନା ନାହିଁ, ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ତାରିଖ କେବେ, କେଉଁ ମାସ, ପ୍ରତି ମାସର କେଉଁ ତାରିଖରେ କେବେ ଭେଟିବେ। ତେଣୁ ସେ ସମସ୍ତ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ ଲୋକମାନେ ଉପକୃତ ହେବେ। ଆଉ ଯେଉଁ ଲୋକଙ୍କ ସରକାର ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ସ୍ଲୋଗାନ କରିଛନ୍ତି, ଦେଇଛନ୍ତି, ଡାକରା ଦେଇଛନ୍ତି, ସେଇଟାର ଗୋଟେ ସଫଳ ରୂପାୟନ ହେଇପାରିବ। ନହେଲେ ଲୋକ ଦ୍ୱନ୍ଦ୍ୱରେ ପଡ଼ିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱର ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ମୁଖ୍ୟମନ୍ତ୍ରୀ ନଥିବେ। ତେଣୁ ଏଭଳି ଆମ୍ବିଗ୍ୟୁଟି ଯେଉଁ ରହୁଛି ବା ଦ୍ୱନ୍ଦ୍ୱ ରହୁଛି ଲୋକଙ୍କ ଭିତରେ, ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ସୂଚନା ଲୋକ ସମ୍ପର୍କ ମାଧ୍ୟମରେ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ଏ ସମ୍ପର୍କରେ ଗୋଟେ ସୂଚନା ଲୋକଙ୍କୁ ଦିଆଯାଉ ଯେ ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ତାରିଖ କେବେ, କେବେ ଭେଟିବେ, ଆଉ କେଉଁ କେଉଁ ଜିଲ୍ଲାକୁ କେଉଁ କେଉଁ ତାରିଖରେ ଭେଟିବେ, ନା ସବୁଦିନ ଭେଟିବେ, ନା ସେଇ କେବଳ 1 ତାରିଖରେ ଭେଟିବେ, ନା 1 ତାରିଖ ଠାରୁ ସବୁଦିନ ଭେଟିବେ। ଏ ବିଷୟରେ ଗୋଟେ ସ୍ପଷ୍ଟ ସୂଚନା ଲୋକଙ୍କୁ ଦେଲେ ରାଜ୍ୟବାସୀ ଉପକୃତ ହୁଅନ୍ତେ ଓ ତାଙ୍କର ଯେଉଁ ସୁନ୍ଦର କାମଟି ଆରମ୍ଭ କରିଛନ୍ତି, ସବୁଦିନ ଲୋକଙ୍କୁ ଭେଟିବା ପାଇଁ ଯେଉଁ ଡାକରାଟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାର ଗୁରୁତ୍ୱ ଆହୁରି ବଢ଼ନ୍ତା।
ସାର୍, ଆଉ ଗୋଟେ କଥା, ଓଡ଼ିଆ ଅସ୍ମିତା କହିକି ବିଜେପି ବାହାରୁଛନ୍ତି, ବିଜେପି ସରକାର ଆସିଲା, କିନ୍ତୁ ପୁଣି ଅଣ ଓଡ଼ିଆ।
ଶୁଣନ୍ତୁ, ମୁଁ ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଝିଅଟିଏ ବାହା ହେଲା ପରେ ଶାଶୁଘର ତାର ସବୁ କିଛି ହେଇଯାଏ। ତା ସ୍ୱାମୀ ତାର ଜୀବନର, ତା ଜୀବନ ତାରି ପାଖରେ, ମରିବ ଜିଇଁବ ସେଇଠି ତାର। ହଁ, କେତେବେଳେ ମନମାଳିନ୍ୟ ହେଲେ ବାପ ଘରକୁ ପଳେଇ ଆସିବ, କେତେବେଳେ ଅବସର ପାଇଲେ ବାପ ଘରକୁ ପଳେଇ ଆସିବ, ବାହାରକୁ ଟିକେ ବୁଲି ପଳେଇବ, ଏମିତି ହେଇପାରେ, କିନ୍ତୁ ତା ଜୀବନ ତ କଟିବ ସେଇଠି। ସେମିତି ଆଜ୍ଞା ସର୍ବଭାରତୀୟ ସାଧାରଣ ସେବା, ସର୍ବଭାରତୀୟ ପ୍ରଶାସନ ସେବା ଯେଉଁଟା ହେଉଛି IAS। IAS ପରୀକ୍ଷାରେ ଯେଉଁମାନେ ଯେଉଁ କ୍ୟାଡର ବାଛିଥିବେ, ସେଇ କ୍ୟାଡର ସହିତ ତାଙ୍କ ଚାକିରି କର୍ମ ଜୀବନର 30-35 ବର୍ଷ ପୁରା ଯୋଡ଼ି ହେଇଗଲା। ସେମାନେ ସେଇଠି ଆପଣଙ୍କର ସବ୍ କଲେକ୍ଟର ହେବେ। ମୁଁ କହୁଛି, ମୁଁ ସେ ଦିଗକୁ ଯିବି, ମୁଁ ଯାଉଛି, ଯିବି, କିନ୍ତୁ ସେଇଠି ସବ୍ କଲେକ୍ଟର ହେବେ, ସେଇଠି କଲେକ୍ଟର ହେବେ, ସେଇଠି ସେ ହେବେ, ସେଇଠି ମଧ୍ୟ ସେମାନଙ୍କର ମୁଖ୍ୟ ସଚିବ ପାଇବା। ଆଉ କ'ଣ ସେ ଯାଇକି ଅନ୍ୟ ରାଜ୍ୟରେ ମୁଖ୍ୟ ସଚିବ ହେବେ କି? ଯେଉଁ କ୍ୟାଡରର ସିଏ IAS, ସେ ତ ଅନ୍ୟ ରାଜ୍ୟରେ ଯାଇକି ମୁଖ୍ୟ ସଚିବ ହେବେନି। ଦେଖନ୍ତୁ, ଆମ ଓଡ଼ିଶାର ଅନେକ ଲୋକ ଯାଇକରି ବାହାର ରାଜ୍ୟରେ ମୁଖ୍ୟ ସଚିବ ହେଇଛନ୍ତି, DG ହେଇଛନ୍ତି। ହଁ, ସେଇଠି ଅସ୍ମିତା କଥା ତ ଉଠିନି, କିନ୍ତୁ ଅସ୍ମିତା କଥା ଉଠିଛି ଓଡ଼ିଶାରେ, ଏବେ ଉଠୁଛି, ଉଠିବା ସ୍ୱାଭାବିକ। କାହିଁକି ଅସ୍ମିତା କଥା ଭାରତୀୟ ଜନତା ପାର୍ଟି ନିର୍ବାଚନରେ ପ୍ରସଙ୍ଗ କରିଥିଲା। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ପ୍ରସଙ୍ଗ କରିକିରି, ଅସ୍ମିତାକୁ ପ୍ରସଙ୍ଗ କରିକିରି ସିଏ ବର୍ତ୍ତମାନ ନିର୍ବାଚନକୁ ଆସିବା ପରେ ହଠାତ୍ ଗୋଟେ ଏଇ ଯେଉଁ ମୁଖ୍ୟ ସଚିବ ନିଯୁକ୍ତିରେ ମନୋଜ ଆହୁଜାଙ୍କୁ ନିଯୁକ୍ତ କରିବା ପରେ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ତାକୁ ନେଇକି ଚର୍ଚ୍ଚା ହେଉଛି। ଅନେକ ଯୋଗ୍ୟ ଲୋକ ବି ଥିଲେ, ଅଛନ୍ତି ବି, ବରିଷ୍ଠ ଲୋକ ଅଛନ୍ତି। ଅଣ ଓଡ଼ିଆଙ୍କ ଶାସନ ଚାଲିଛି ବୋଲି ବିଜୁ ଜନତା ଦଳ ବିରୁଦ୍ଧରେ ଅଭିଯୋଗ ହେଉଥିଲା। ହଁ, ବିଜୁ ଜନତା ଦଳ ବିରୁଦ୍ଧରେ ସେଇ ଅଭିଯୋଗ, ଅଣ ଓଡ଼ିଆ, ଅଣ ଓଡ଼ିଆ, ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା କରି କରିକି ନିର୍ବାଚନରେ ଆସିଲେ। ସେମାନେ ଆସୁ ଆସୁ ଯେତେବେଳେ କଲେ, ହଁ, ଏଇଟାକୁ ଲୋକ ଟିକେ ସାଧାରଣତଃ ଗ୍ରହଣ କରିପାରୁନି। ହେଲେ ଦେଖନ୍ତୁ, ସର୍ବଭାରତୀୟ ଯେଉଁଟା ପ୍ରଶାସନିକ ସେବା, ସିଏ ଗୋଟେ ଜାତି। ସେମାନେ ଯେଉଁ ରାଜ୍ୟକୁ କ୍ୟାଡର ଭାବରେ ଗ୍ରହଣ କରିବେ, ସେଇ ରାଜ୍ୟରେ ସେମାନଙ୍କର ଜୀବନ, ଚାକିରି ଜୀବନର ସମସ୍ତ ସେ ଉପଜିଲ୍ଲାପାଳଠୁ ମୁଖ୍ୟ ସଚିବ ପଦ ସେଇ ରାଜ୍ୟରେ ହିଁ ଯଦି ହେବ ସମ୍ଭବ ହେଇପାରିବେ, ଅନ୍ୟ କେଉଁଠି ହେଇପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା, ଦେଖନ୍ତୁ, ଏବେ ଇଏ ମୁଖ୍ୟ ସଚିବ ହେଲେ, ଇଏ ଯଦି ଆସିକି ସେଇ ପାଣ୍ଡିଆନଙ୍କ ଭଳିଆ ସବୁ ଜିଲ୍ଲା ବୁଲିକିରି ମୁଖ୍ୟମନ୍ତ୍ରୀଙ୍କୁ ଘରେ ବସେଇକିରି ଯଦି ସବୁ ଜିଲ୍ଲା ବୁଲିବେ, ଲୋକ ବି ଓଡ଼ିଆ ଅସ୍ମିତା କଥା ଉଠେଇବେ। କାରଣ ଅଫିସର ଯଦି ଅଫିସର ଭଳି କାମ କରିବେ, ଅଫିସର ଯଦି ଅଫିସରଙ୍କର ଯେଉଁ କାର୍ଯ୍ୟଟା ତାଙ୍କୁ ଦିଆଯାଇଛି ସେଭଳି କରିବେ, ସେତେବେଳେ କାହିଁକି ସେ ପ୍ରସଙ୍ଗ ଉଠିଥିଲା? ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ପଦାକୁ ଯାଇନଥିଲେ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆଦୌ ଉଠିନଥିଲା। ପାଣ୍ଡିଆନଙ୍କର କାର୍ଯ୍ୟକ୍ରମରେ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀମାନେ ଟିକେ କ୍ଷମତା କ୍ଷୁଣ୍ଣ ହେଲା ଭଳି ଅନୁଭବ ହେଲା, ସେ ପର୍ଯ୍ୟନ୍ତ କେହି କେବେ ଓଡ଼ିଆ ଅସ୍ମିତା କଥା କହିନଥିଲେ। ଯଦି ଭିତରେ ରହିକିରି ସମସ୍ତ ପ୍ରକ୍ରିୟାକୁ ସେ ନିୟନ୍ତ୍ରଣ କରିଥାନ୍ତେ ଲୋକଙ୍କ ଅଗୋଚରରେ, ତେବେ ଓଡ଼ିଆ ଆଉ 5 ଜଣ, 4 ଜଣ, 3 ଜଣ ଓଡ଼ିଆ ଲୋକ ସମଗ୍ର ନିର୍ବାଚନଟାକୁ ପରିଚାଳନା କରିଥାନ୍ତେ, ଆଗରେ ରହୁଥାନ୍ତେ, ହଁ, ମନ୍ତ୍ରୀମାନେ ଏମିତି ଟ୍ରାଫିକ୍ ଭଳିଆ ଗୋଟେ ହେଉନଥାନ୍ତେ, ତେବେ ଏଭଳି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆସିନଥାନ୍ତା ସେତେବେଳେ। ଅଫିସର ଯଦି ଅଫିସର ଭଳି ତାର କାର୍ଯ୍ୟ କରିବେ। ଏବେ ଦେଖନ୍ତୁ, ନିହାତି ଭାବରେ ମୁଖ୍ୟ ସଚିବ ଭାବରେ ଯେହେତୁ ଦିଲ୍ଲୀରୁ ସେ ଆସିଛନ୍ତି, ହଁ, ସେ ନିଶ୍ଚିତ ଭାବରେ ଜଣେ ଇଣ୍ଡିପେଣ୍ଡେଣ୍ଟ ଚିଫ୍ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିବେ। ସେ ଭିତରୁ ତାଙ୍କର କ୍ଷମତା ଅପରେଟ୍ କରିବେ, ଯାହା ତାଙ୍କର ସରକାରର ଏଜେଣ୍ଡା ଥିବ ସେଇ ଅନୁସାରେ ସେ ତା ରାଜ୍ୟଟାକୁ ଚଲେଇବେ। କିନ୍ତୁ ଯଦି ସେ କେବେ ପାଦ କାଢ଼ିକି ବାହାରକୁ ଆସିକିରି ନେତାଙ୍କ ଭଳି ବା ଲୋକଙ୍କୁ ଆଗରେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ ନ୍ୟୁନ କରିକି ଯଦି ସେ ସେମିତି କିଛି କାମ କଲେ, ସେବେ ପୁଣି ଓଡ଼ିଆ ପ୍ରସଙ୍ଗ ଉଠି ଆସିବ।